ମା ଦୁର୍ଗା ସମସ୍ତଙ୍କୁ ମଙ୍ଗଳ କରନ୍ତୁ, ନିରୋଗ ରଖନ୍ତୁ, ଏହା ହିଁ କାମନା। ଶହୀଦନଗର ଦୁର୍ଗା ପୂଜା ସମିତି ସଦା ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ନିଆରା ଢଙ୍ଗରେ ଏ ପାର୍ବଣକୁ ପାଳୁଛି। ଆପଣମାନଙ୍କୁ ଅନୁରୋଧ କରୁଛୁ, ଆମେ ଯେଉଁ ଥିମ୍ଟା କରିଛୁ ଏଇଟା କାଳ୍ପନିକ, ଆମେ କାହାକୁ କପି କରିନୁ। ଭାଇମାନେ ତାକୁ ରୂପ ଦେଇଛନ୍ତି। ଆମେ ବାହାରୁ 50 ଜଣ କାରିଗର କଲିକତାରୁ ଆସି ଦୀର୍ଘ ଦେଢ଼ ମାସ ଧରି ଆଙ୍କିଛନ୍ତି। ଆମର 2.5 କୁଇଣ୍ଟାଲର ରୂପା ଲାଗିଛି, 10 କୁଇଣ୍ଟାଲର ସୁନା ଲାଗିଛି। ସୋଲ, ଫୋମ୍, ବାଉଁଶ କାଠି, ତାରପିନ, ରଙ୍ଗ, ବିଭିନ୍ନ ପ୍ରକାର ଜିନିଷକୁ ବ୍ୟବହାର କରାଯାଇଛି। ଆଉ ଦ୍ୱିତୀୟ କଥା, ଆମ ବଜେଟ୍ 40 ଲକ୍ଷରୁ 50 ଲକ୍ଷ, ଯାହାକି ଆମର ମେମ୍ବର ଶହୀଦନଗରବାସୀ ଦିଅନ୍ତି। ଯେଉଁ ଭକ୍ତ ଆସିବେ ମାଆଙ୍କୁ ଦର୍ଶନ କରିବା ପାଇଁ, ତାଙ୍କର ଯେମିତି କିଛି ଅସୁବିଧା ନ ହେବ। ପଡ଼ିଆର ଚତୁର୍ଦିଗରେ CCTV camera ଲାଗିଛି, ଭଲେଣ୍ଟିୟର ଭାଇମାନେ ଅଛନ୍ତି, ଆମର NC scout ଆଉ ବାହାରୁ ସିକ୍ୟୁରିଟି ଗାର୍ଡ଼ ମଧ୍ୟ ହାୟର କରିଛୁ, ବୁଲୁଛନ୍ତି ଏବଂ ପୋଲିସ ପ୍ରଶାସନ ମଧ୍ୟ ଆମକୁ ସହଯୋଗ କରୁଛି। ସରକାରଙ୍କର ନୀତି ନିୟମ ଯାହା ଗାଇଡ଼ଲାଇନ୍ ଅଛି, ତାକୁ ଶହୀଦନଗର ମାନି ଚଳୁଛି। ପ୍ରତି ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ପ୍ରସାଦ ସେବନର ବ୍ୟବସ୍ଥା ଅଛି, ଦୋଳି ମୀନା ବଜାରର ବ୍ୟବସ୍ଥା ଅଛି। ସମସ୍ତଙ୍କୁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରିବୁ, ଥରଟିଏ ମୋ ମା ଶହୀଦନଗର ଦୁର୍ଗା ପୂଜା ସମିତିକି ଆସନ୍ତୁ। ଶହୀଦନଗର ଦୁର୍ଗା ପୂଜା ସମିତି ଏଥର ଯେଉଁ ଗୋଟେ ସଂକଳ୍ପ ନେଇଛି, ମଦମୁକ୍ତ, ଡିଜେ ମୁକ୍ତ, ପ୍ଲାଷ୍ଟିକ୍ ପଲିଥିନ୍ ମୁକ୍ତ, ଏ ଯେଉଁ ଆହ୍ୱାନ ଦେଇଛି, ଆପଣଙ୍କ ମାଧ୍ୟମରେ ସବୁ ପୂଜା ସମିତିକି ମୁଁ ନିବେଦନ କରିବି, ଆସନ୍ତୁ ଏ ସ୍ରୋତରେ ସାମିଲ ହେବା, ପରିବେଶକୁ ସୁରକ୍ଷିତ ରଖିବା।